ଗତ କିଛି ଦିନ ହେଲା କରୋନା ସଂକ୍ରମଣ ସ୍ଥିର ରହିଛି। ତେବେ 3000 ପାଖାପାଖି ରହୁଛି ଦୈନିକ ସଂକ୍ରମଣ। ତେବେ ପ୍ରଶ୍ନ ଉଠୁଛି, ଜୁଲାଇରୁ ଲକଡାଉନ ଖୋଲିବା ନେଇ କ'ଣ ପଦକ୍ଷେପ ନେବେ ସରକାର? ମିଳିଥିବା ସୂଚନା ଅନୁସାରେ 21ଟି ଜିଲ୍ଲାରେ ଲକଡାଉନ ଖୋଲିବା ନେଇ ବିଚାର ବିମର୍ଶ କରୁଛନ୍ତି ସରକାର। ତେବେ ଆଜି ଅପରାହ୍ନ 5ଟାରେ ଏନେଇ ସମୀକ୍ଷା କରାଯିବ। ପରେ କିଛି ବଡ଼ ନିଷ୍ପତ୍ତି କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ କୋଭିଡ ସ୍ଥିତି ନେଇ ବୈଠକରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବ ସ୍ୱାସ୍ଥ୍ୟ ବିଭାଗ। ଚିନ୍ତାର ବିଷୟ ହେଉଛି, ସଂକ୍ରମଣ ହାର ଦୃଷ୍ଟିରୁ ଏବେ ବି 5ଟି ଜିଲ୍ଲା ରହୁଛି ରେଡ୍ ଜୋନ୍ରେ। ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜରେ କଟକଣା କୋହଳ ହୋଇନପାରେ। ଏହାବାଦ ସଂକ୍ରମଣ ଅଧିକ ରହୁଥିବା ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ମଧ୍ୟ କଟକଣା କୋହଳ ହେବାର ସମ୍ଭାବନା କମ୍ ରହିଛି। ତେବେ ବାକି 21ଟି ଜିଲ୍ଲାରେ କଟକଣା କୋହଳ ହେଲେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି ରଖିପାରନ୍ତି ସରକାର। ଦୋକାନ ବଜାର ଖୋଲିବାକୁ ମଧ୍ୟ ଅନୁମତି ଦିଆଯାଇପାରେ। ତେବେ କ'ଣ ହେବ ଜୁଲାଇର ଗାଇଡଲାଇନ୍, ତା ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ଉପରେ ହିଁ ନିର୍ଭର କରୁଛି। ସ୍ଥିତିର ସମୀକ୍ଷା କରିବା ପରେ ଯାହା କିଛି ନିଷ୍ପତ୍ତି ଗ୍ରହଣ କରିବେ ସରକାର। ତେବେ 21ଟି ଜିଲ୍ଲାରେ ଖୋଲିବ ଲକଡାଉନ, ଏନେଇ ଏକ ସମ୍ଭାବନା ଦେଖାଦେଉଛି। କିନ୍ତୁ ବାକି 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି ଏବଂ 4ଟି ଜିଲ୍ଲା ୟେଲୋ ଜୋନ୍ରେ ରହୁଛି। ଯେଉଁ 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି ତାହା ହେଉଛି ପୁରୀ, ଖୋର୍ଦ୍ଧା, କଟକ, ବାଲେଶ୍ୱର, ମୟୂରଭଞ୍ଜ ଏବଂ ଅନ୍ୟ 4ଟି ଜିଲ୍ଲା ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ବର୍ତ୍ତମାନ ସମୟରେ ୟେଲୋ ଜୋନ୍ରେ ସ୍ଥିତି ରହୁଛି। ଅଧିକ ଆଲୋଚନା କରିବା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, କରୋନା ସଂକ୍ରମଣ କମାଇବା ପାଇଁ ସରକାରଙ୍କ କଟକଣା ସତ୍ତ୍ୱେ ବର୍ତ୍ତମାନ ସମୟରେ ଏକ ପ୍ରକାର ପ୍ଲାଟୋ ସ୍ଥିତିରେ ରହୁଛି କରୋନା ସଂକ୍ରମଣର ହାର। କିନ୍ତୁ ଏହାର ଭିତରେ ବଡ଼ କଥା ହେଉଛି କି ଜୁଲାଇ ମାସ ଆସିବା ପାଇଁ ଯାଉଛି ଏବଂ କିଛିଟା କଟକଣା ମଧ୍ୟ କୋହଳ କରାଯାଇପାରେ। ଏପରିକି କୁହାଯାଉଛି କି 5ଟି ଜିଲ୍ଲା, ଯେଉଁ 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି, ସେଠି କଟକଣା କିଛି ମାତ୍ରାରେ କୋହଳ କରାଯିବ, କିନ୍ତୁ 21ଟି ଜିଲ୍ଲାରେ କଟକଣା କିଛି ଅଧିକ ମାତ୍ରାରେ କୋହଳ କରାଯିବା ନେଇ ସମ୍ଭାବନା ଦେଖାଦେଉଛି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଯେ ଆସନ୍ତାକାଲି ସକାଳ 5:30ରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଅବଧିରେ ସରୁଛି ଏବଂ ଯାହା ଆମ ପାଖରେ ସୂଚନା ରହିଛି, ଆସନ୍ତାକାଲି ମୁଖ୍ୟ ଶାସନ ସଚିବ ଏନେଇ ବିଧିବଦ୍ଧ ସୂଚନା ଦେବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି 5:30ରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରୁଛନ୍ତି। ସ୍ୱାସ୍ଥ୍ୟ ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବ କେଉଁ ଜିଲ୍ଲାରେ କରୋନାର ସ୍ଥିତି ବର୍ତ୍ତମାନ କଣ ରହିଛି। ଆପଣ ଜିଲ୍ଲା ୱାରି ଆପଣ ଯଦି ତଥ୍ୟ ଦେଖିବେ ସୌମ୍ୟା, ପାଖାପାଖି 20ରୁ 21ଟି ଜିଲ୍ଲା ବର୍ତ୍ତମାନ ଗ୍ରୀନ ଜୋନକୁ ଆସି ସାରିଛି। ଅର୍ଥାତ୍ କୋଉଠି ନା କୋଉଠି 21ଟିରୁ 22ଟି ଜିଲ୍ଲା କରୋନା ଏ ଯୋଉ କଟକଣା ଲାଗିଛି, ସରକାର ସେଠି ପ୍ରତ୍ୟାହାର କରିବେ ଏବଂ ସ୍ୱାଭାବିକ ଜୀବନଯାପନ ଆରମ୍ଭ ହବ। କିନ୍ତୁ ନାଇଟ୍ କର୍ଫ୍ୟୁ ରହିବ ବୋଲି ମଧ୍ୟ ଏଭଳି କିଛି ସୂଚନା ମଧ୍ୟ ରହିଛି, ପ୍ରସ୍ତାବ ମଧ୍ୟ ରହିଛି ସରକାର ପାଖରେ ସ୍ୱାସ୍ଥ୍ୟ ବିଭାଗର। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଦେଖନ୍ତୁ, ବାଲେଶ୍ୱର, ଖୋର୍ଦ୍ଧା, ତା ସହିତ ଯାଜପୁର, କଟକ, ତା ସହିତ ମୟୂରଭଞ୍ଜ, ଏଇ 4ରୁ 5ଟି ଜିଲ୍ଲା ରେଡ୍ ଜୋନରେ ରହିଛନ୍ତି। ତେଣୁ ଏ ସଂକ୍ରାନ୍ତରେ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଅବଗତ କରିବ, ମୁଖ୍ୟମନ୍ତ୍ରୀ ଆଜି ନିଷ୍ପତ୍ତି ନେବେ ପ୍ରକୃତରେ ଏଇ ଜିଲ୍ଲାରେ କଟକଣା ରହିବ ନା କଟକଣାକୁ ପ୍ରତ୍ୟାହାର କରାଯିବ। ଅନ୍ୟପଟେ ଆପଣ ଦେଖନ୍ତୁ ଜୀବନ ଜୀବିକାର କଥା ଏବଂ ଓଡ଼ିଶାରେ ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ 17 ତାରିଖ, ଜୁନ 17 ତାରିଖରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଲାଗୁ କରାଗଲା, ସେତେବେଳେ ଆପଣ ଦେଖନ୍ତୁ ଭାରତ ଓଡ଼ିଶାର ପ୍ରତିଶତ ଯଦି ଦେଖିବେ 5% ଥିଲା, କିନ୍ତୁ ଏବେ ମଧ୍ୟ 5%ରୁ ଖସିଲାଣି ଟିପିଆର, ଏବେ 4% ରହୁଛି। ତେଣୁ ସଂକ୍ରମଣ ଧୀରେ ଧୀରେ ନିୟନ୍ତ୍ରଣ ହଉଛି। ଆଜି ଆପଣ ଦେଖନ୍ତୁ 2600 ଯୋଉ ପ୍ଲସ୍, 2600 ପ୍ଲସ୍ ଯୋଉ କେସ୍ ଆସିଛି, ପାଖାପାଖି 75ରୁ 80 ଦିନ ପରେ ଏଭଳି ଏକ ସଂଖ୍ୟାକୁ ଆସିଛି। ସଂଖ୍ୟା ଧୀରେ ଧୀରେ ନିୟନ୍ତ୍ରଣ ହବ। ତେଣୁ ହୁଏତ ଗୋଟେ ସ୍ୱାଭାବିକ ଆଡକୁ ଯାଉଛି ଲକଡାଉନ, ସରକାର ଫିଟେଇବା ପାଇଁ ଯାଉଛନ୍ତି, କିନ୍ତୁ ନାଇଟ୍ କର୍ଫ୍ୟୁ ରହିବ, ଯାହା ସରକାର ମଧ୍ୟ ସୂଚନା ଦେଇଛନ୍ତି। ନାଇଟ୍ କର୍ଫ୍ୟୁ ରହିବ, ଆଉ କିଛି କଟକଣା ରହିବେ। ତା ସହିତ ବଡ ବଡ ଯୋଉ ପଲିଟିକାଲ ସୋସିଆଲ ଗ୍ୟାଦରିଂକୁ ସେଗୁଡିକୁ ବନ୍ଦ କରିବେ। ତା ସହିତ ଫିଲ୍ମ ହଲ ଉପରେ ବିଚାର ବିମର୍ଶ ଚାଲିଛି, ଫିଲ୍ମ ହଲ ଖୋଲାଯିବ କି, ଜିମ୍ ସେଣ୍ଟର କଥା କୁହନ୍ତୁ, ବଡ ବଡ ମଲ୍ ଏଗୁଡିକୁ ଖୋଲାଯିବ କି, ତା ଉପରେ ମଧ୍ୟ ବିଚାର ବିମର୍ଶ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ହିଁ ସବୁ କିଛି ନିଷ୍ପତ୍ତି ନିଆଯିବ ଏବଂ ହୁଏତ ଆଜି ରାତିରେ ନହେଲେ ଆସନ୍ତାକାଲି ସରକାର ପକ୍ଷରୁ ସୂଚନା ଆସିବ। କିନ୍ତୁ ବଡ କଥା ଆପଣ ଦେଖନ୍ତୁ, ଏ 20ରୁ 22ଟି ଜିଲ୍ଲାରେ ସ୍ୱାଭାବିକ ହବା ପାଇଁ ଯାଉଛି। ଆପଣ ଦେଖନ୍ତୁ, ପୂର୍ବରୁ ଯୋଉ ମେଥଡ ଆପ୍ଲାଏ କରିଥିଲେ 17:13 ଫର୍ମୁଲା, 17ଟି ଜିଲ୍ଲାରେ କଟକଣା କୋହଳ କରାଯାଇଥିଲା। ଅର୍ଥାତ୍ ସେଠି ଆପଣ ଜାଣିଥିବେ ଯୋଉ ଦୋକାନ ବଜାର ଖୋଲିବା ପାଇଁ ଅବଧି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଥିଲା ଏବଂ 13ଟି ଜିଲ୍ଲା ଯେଉଁଭଳି ଭାବରେ ନୟାଗଡ଼, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, କଟକ ଏଇ ଜିଲ୍ଲା ଗୁଡ଼ିକରେ ଗୋଟେ ପର୍ଯ୍ୟନ୍ତ ଥିଲା। ତେଣୁ ଏଇ ଯୋଉ 5-6ଟି ଜିଲ୍ଲା ପାଇଁ ହୁଏତ ସରକାର କିଛିଟା ମାଷ୍ଟର ପ୍ଲାନ ପ୍ରସ୍ତୁତ କରୁଛନ୍ତି, କାରଣ ଆଗକୁ ରହୁଛି ତୃତୀୟ ଲହର କଥା। ତେଣୁ ସଂକ୍ରମଣ ବ୍ରେକ୍ ଭାଙ୍ଗିବା ଗୋଟେ ବଡ ଆହ୍ୱାନ ସରକାର ପାଇଁ। ଏବଂ ଗୋଟିଏ ଦିନରେ ଆପଣ ଜାଣିଥିବେ, ଏଇ ଯଦି ପୋଷ୍ଟମର୍ଟମ କରିବେ ଜୁନ ମାସରେ ପାଖାପାଖି 1,40,000 ମଧ୍ୟ କରୋନା ସଂକ୍ରମଣ ଚିହ୍ନଟ ହେଇଛନ୍ତି। ଅନ୍ୟପଟେ ଆପଣ ଯଦି ଦେଖିବେ, ମୃତ୍ୟୁ ସଂଖ୍ୟା ପାଖାପାଖି 1216ରେ ପହଞ୍ଚି। ତେଣୁ ସ୍ଥିତି କୋଉଠି ନା କୋଉଠି ଉଦ୍ବେଗଜନକ ଥିଲା। ଏଇ ଯୋଉ ଲକଡାଉନ କରାଗଲା, କଟକଣା କରାଗଲା, ତେଣୁ ସଂକ୍ରମଣ ନିୟନ୍ତ୍ରଣକୁ ଆସିଲା।
ତେଣୁ ଅପେକ୍ଷା କରିବା, ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା କରିବେ, ସ୍ୱାସ୍ଥ୍ୟ ବିଭାଗ କଣ ପ୍ରସ୍ତାବ ଦେଉଛନ୍ତି, ମୁଖ୍ୟମନ୍ତ୍ରୀ କଣ ନିଷ୍ପତ୍ତି ନେଉଛନ୍ତି। ତେଣୁ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ଯେ ସରକାର ବେଶୀଟା ଆଉ କଟକଣା ଲଗେଇବେନି, ସରକାର କୋହଳ କରିପାରନ୍ତି। ଜୀବନର କଥା ଆସୁଛି। ଆପଣ ଦେଖନ୍ତୁ, ଏ କରୋନାରେ ଛୋଟ ବଡ ବ୍ୟବସାୟୀ ଅନେକ ମାତ୍ରାରେ ମଧ୍ୟ ପ୍ରଭାବିତ ହେଇଛନ୍ତି ଏବଂ ଠେଲା ଦୋକାନୀ ପ୍ରଭାବିତ ହେଇଛନ୍ତି, ଲୋକ ମଧ୍ୟ ସେମାନଙ୍କର ରୋଜଗାର ହରେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ସରକାର ମାପି ଚୁପି ମଧ୍ୟ ନିଷ୍ପତ୍ତି ନେଉଛନ୍ତି। ଗୋଟିଏ ପଟେ ଆପଣ ସଂକ୍ରମଣ ଚେନ୍ ଭାଙ୍ଗିବା, ଅନ୍ୟପଟେ କିଭଳି ଭାବରେ ଅର୍ଥନୀତିକୁ ସୁଧାରକୁ ଆଣିବା, ଟ୍ରାକକୁ ଆଣିବା, ଏ ସବୁଠୁ ବଡ କଥା। ତେଣୁ ଅପେକ୍ଷା କରିବା ଆଜି କଣ ଆଲୋଚନା ହଉଛି ଆଜି ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ। ସୌମ୍ୟା।
ନିହାତି ରୂପେ ସମସ୍ତଙ୍କ ନଜର ଅଛି ସମୀକ୍ଷା ବୈଠକ ଉପରେ ଏବଂ ସମୀକ୍ଷା ବୈଠକରେ କ'ଣ ନିଷ୍ପତ୍ତି ଗ୍ରହଣ କରାଯାଉଛି, କାରଣ ସ୍ୱାସ୍ଥ୍ୟ ବିଭାଗ କ'ଣ ରିପୋର୍ଟ ଦେଉଛି ତାପରେ ସମସ୍ତଙ୍କ ନଜର ଅଛି ଏବଂ ମୁଖ୍ୟମନ୍ତ୍ରୀ କ'ଣ ସମୀକ୍ଷା କରୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ କେଉଁ କେଉଁ ପର୍ଯ୍ୟାୟରେ କ'ଣ ସବୁ ଖୋଲାଯିବ ବା କେତୋଟି ଜିଲ୍ଲା ଖୋଲାଯିବ ତାହା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ।